4 ଦିନରେ 1 କୋଟି ଫଲୋଅର୍ସ, ସୋସିଆଲ ମିଡିଆରେ ଇତିହାସ ସୃଷ୍ଟି କଲା କକ୍ରୋଚ ଜନତା ପାର୍ଟି। ଇଣ୍ଟରନେଟ୍ ଦୁନିଆରେ କେତେବେଳେ କ'ଣ ଭାଇରାଲ ହେବ, ତାହା କେହି କହିପାରିବେ ନାହିଁ। କିନ୍ତୁ ଚଳିତ ମାସରେ ଯାହା ଘଟିଲା, ତାହା ସୋସିଆଲ ମିଡିଆ ଇତିହାସରେ ଏକ ବଡ଼ ବିପ୍ଳବ। ସୁପ୍ରିମକୋର୍ଟଙ୍କ ଗୋଟିଏ କଟୁ ମନ୍ତବ୍ୟକୁ ଅସ୍ତ୍ର କରି ଜନ୍ମ ନେଇଛି ଏକ ସାଟାୟାର ବା ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନ, କକ୍ରୋଚ ଜନତା ପାର୍ଟି। ମାତ୍ର 4ରୁ 5 ଦିନ ଭିତରେ ଏହି ପେଜ୍ର ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା 10 ମିଲିୟନ ବା 1 କୋଟି ପାର କରିଯାଇଛି, ଯାହା ଶାସକ ଦଳ ବିଜେପିର ଅଫିସିଆଲ ହ୍ୟାଣ୍ଡେଲକୁ ମଧ୍ୟ ପଛରେ ପକାଇ ଦେଇଛି। ଏବେ ଜାଣିବା କେମିତି ହେଲା ଏହି ଆଶ୍ଚର୍ଯ୍ୟଜନକ ଆରମ୍ଭ। ଗତ 15 ତାରିଖରେ ଏକ ମାମଲାର ଶୁଣାଣି ବେଳେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ବା ଆରଟିଆଇ ଆବେଦନକାରୀ ସାଜି ସିଷ୍ଟମକୁ ଆଟାକ୍ କରୁଥିବା ବେକାର ଯୁବପିଢ଼ିଙ୍କୁ ଉଦ୍ଦେଶ୍ୟ କରି କକ୍ରୋଚ ବା ଅସରପା ଏବଂ ପରଜୀବୀ ବୋଲି କହିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଯଦିଓ ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ନକଲି ଡିଗ୍ରୀଧାରୀଙ୍କ କଥା କହୁଥିଲେ, କିନ୍ତୁ ସେତେବେଳକୁ ତାଙ୍କ ବୟାନ ଭାଇରାଲ ହୋଇସାରିଥିଲା। ଏହି ଅପମାନକୁ ଏକ ଆନ୍ଦୋଳନର ରୂପ ଦେଲେ 30 ବର୍ଷୀୟ ଡିଜିଟାଲ କ୍ୟାମ୍ପେନର ତଥା ବୋଷ୍ଟନ ୟୁନିଭର୍ସିଟି ଗ୍ରାଜୁଏଟ୍ ଅଭିଜିତ ଦିପକେ। ମେ 16ରେ ଏକ୍ସ ହ୍ୟାଣ୍ଡେଲ ଏବଂ ଇନଷ୍ଟାଗ୍ରାମରେ କକ୍ରୋଚ ଜନତା ପାର୍ଟିର ଲଞ୍ଚ କଲେ। ଏଆଇ ଟୁଲ୍ସ କ୍ଲଡ୍ ଓ ଚାଟ୍ ଜିପିଟି ସାହାଯ୍ୟରେ ରାତାରାତି ଏକ ବ୍ୟଙ୍ଗାତ୍ମକ ମ୍ୟାନିଫେଷ୍ଟୋ, ଲୋଗୋ ଏବଂ ୱେବସାଇଟ୍ cockroachjantaparty.org ତିଆରି କରାଗଲା। ପାର୍ଟିର ସ୍ଲୋଗାନ ରହିଲା "Voice of the lazy and unemployed", ଅର୍ଥାତ୍ ଅଳସୁଆ ଏବଂ ବେକାରଙ୍କ ସ୍ୱର। ପାର୍ଟିର ମୂଳ ମନ୍ତ୍ର ସେକ୍ୟୁଲର, ସୋସିଆଲିଷ୍ଟ, ଡେମୋକ୍ରାଟିକ୍ ଏବଂ ଅଳସୁଆ। ଯେଉଁଠି ୱାଇଫାଇ ଚାଲୁଥିବ, ସେଠି ପାର୍ଟିର ମୁଖ୍ୟାଳୟ। ଏଥିରେ ସାମିଲ ହେବା ପାଇଁ ଯୋଗ୍ୟତା ମଧ୍ୟ ରହିଲା। ଏହି ପାର୍ଟିର ସଦସ୍ୟ ହେବା ପାଇଁ ଯୋଗ୍ୟତା ମଧ୍ୟ ବେଶ ମଜେଦାର। ଇଚ୍ଛାକୃତ ହେଉ ବା ପରିସ୍ଥିତି ଯୋଗୁଁ ହେଉ, ଆପଣ ବେକାର ହୋଇଥିବା ଦରକାର। ଶାରୀରିକ ଭାବେ ଅଳସୁଆ ହେବା ବାଧ୍ୟତାମୂଳକ। ଦିନକୁ ଅତି କମରେ 11 ଘଣ୍ଟା ମୋବାଇଲ ବା ସୋସିଆଲ ମିଡିଆରେ ସକ୍ରିୟ ଥିବେ ଏବଂ ଅନଲାଇନରେ ଗାଳିଗୁଲଜ ବା ସମାଲୋଚନା କରିବାରେ ପାରଙ୍ଗମ ହୋଇଥିବେ। ଏଠାରେ ଜାତି, ଧର୍ମ ବା ଲିଙ୍ଗର କୌଣସି ଭେଦଭାବ ନାହିଁ ଏବଂ ସଦସ୍ୟତା ସମ୍ପୂର୍ଣ୍ଣ ମାଗଣା। ମାତ୍ର 3 ଦିନରେ 70,000ରୁ ଅଧିକ ଯୁବକ ଏହାର ଫର୍ମ ପୂରଣ କରି ସଦସ୍ୟ ହୋଇଛନ୍ତି। ସିଜେପିର ପାଞ୍ଚଟି ପ୍ରମୁଖ ବ୍ୟଙ୍ଗାତ୍ମକ ଦାବି ମଧ୍ୟ ରହିଛି। ପ୍ରଥମ, ଅବସର ପରେ ମୁଖ୍ୟ ବିଚାରପତିଙ୍କୁ କୌଣସି ରାଜ୍ୟସଭା ସିଟ୍ କିମ୍ବା ସରକାରୀ ପୁରସ୍କାର ମିଳିବ ନାହିଁ। ଦ୍ୱିତୀୟ, ଭୋଟର ତାଲିକାରୁ ନାମ କଟିବା ପ୍ରସଙ୍ଗରେ ନିର୍ବାଚନ କମିଶନକୁ ଦାୟୀ କରାଯିବ। ତୃତୀୟ ହେଉଛି ସଂସଦ ଓ କ୍ୟାବିନେଟ୍ରେ ମହିଳାଙ୍କ ପାଇଁ 50% ସଂରକ୍ଷଣ। ସେହିଭଳି କର୍ପୋରେଟ୍ ହାଉସ୍ ମାଲିକାନାରେ ଥିବା ମିଡିଆ ଚ୍ୟାନେଲର ଲାଇସେନ୍ସ ବାତିଲ ହେବ ଏବଂ ଗୋଦି ମିଡିଆର ତଦନ୍ତ ହେବ ଚତୁର୍ଥ ଦାବି। ଦଳବଦଳ କରୁଥିବା ବିଧାୟକ ସାଂସଦଙ୍କ ଉପରେ 20 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ବ୍ୟାନ୍ ଲଗାଯିବା ଥିଲା ଶେଷ ଦାବି। ଏହି ଆନ୍ଦୋଳନ ବେଳେ କେବଳ ମିମ୍ସ ମଧ୍ୟରେ ଏହା ସୀମିତ ରହିନାହିଁ। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରା ଏବଂ କୀର୍ତ୍ତି ଆଜାଦ ଏଥିରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମହୁଆ ମୋଇତ୍ରା ମଜାକରେ କହିଛନ୍ତି ଯେ ଆଣ୍ଟି ନ୍ୟାସନାଲ ପାର୍ଟିର ସଦସ୍ୟ ଥିବା ସହିତ ମୁଁ ଏଥିରେ ମଧ୍ୟ ଯୋଗ ଦେଇପାରେ। ଏହାଛଡ଼ା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ପୂର୍ବତନ ଅମଲା ଆଶିଷ ଯୋଶୀ ଏବଂ ଜଣାଶୁଣା ୟୁଟ୍ୟୁବର ମେଘନାଦ ସିଂ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଯଦିଓ ଏହା ଏକ ସାଟାୟାର ବା ବ୍ୟଙ୍ଗ, କିନ୍ତୁ ଏହା ପଛରେ ଭାରତୀୟ ଯୁବପିଢ଼ିଙ୍କ ଅସଲ ଆକ୍ରୋଶ ଲୁଚି ରହିଛି। ଦେଶରେ ଗ୍ରାଜୁଏଟ୍ ବେକାରୀ ହାର ପ୍ରାୟ 29ରୁ 40%, NEET UG paper leak scam, ପରୀକ୍ଷା ଚାପ ଏବଂ ଚାକିରିର ଅଭାବକୁ ନେଇ ଜେନ୍ଜି କେତେ ହତାଶ, ତାହା ଏହି ଆନ୍ଦୋଳନର ସଫଳତାରୁ ସ୍ପଷ୍ଟ ଜଣାପଡ଼ୁଛି। ଅଭିଜିତ ଦିପକେଙ୍କ କହିବା ଅନୁସାରେ ଏହା କୌଣସି ହିଂସାତ୍ମକ ଆନ୍ଦୋଳନ ନୁହେଁ, ବରଂ ଯୁବପିଢ଼ିଙ୍କୁ ନିଜ ସ୍ୱର ଉତ୍ତୋଳନ କରିବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଏବଂ ସୃଜନଶୀଳ ମାଧ୍ୟମ।